ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ତାତିଲା ବିଜେପି। ଓଡ଼ଗାଁ ଥାନା ଘେରିଲେ ନୟାଗଡ଼ ବିଜେପି। ଦୀର୍ଘ ସମୟ ପର୍ଯ୍ୟନ୍ତ ନ୍ୟାୟ ଦାବିରେ ରାସ୍ତାରୋକ ସହ ଥାନାଭିତରକୁ ଧସେଇ ପଶିଲେ ଶତାଧିକ ବିଜେପି କର୍ମୀ। ବିଧାୟକ ଅରୁଣ ସାହୁଙ୍କ ଚାପରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗରେ ଅରୁଣ ସାହୁଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। କିଛିଦିନ ତଳେ ଓଡ଼ଗାଁ ଥାନା ବିରିଡ଼ିପଲ୍ଲୀ ଗାଁର ଜଣେ ମହିଳାଙ୍କୁ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସନ୍ନ୍ୟାସୀ ପ୍ରଧାନ ଦୁଷ୍କର୍ମ କରିଥିବା ନେଇ ଓଡ଼ଗାଁ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପୋଲିସ ଅଭିଯୁକ୍ତଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କଲା ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ପୁଲିସ ନ ଶୁଣିବାରୁ ଆଜି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଥାନା ଘେରାଉ କରିଛି ନୟାଗଡ଼ ବିଜେପି। ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ରାସ୍ତାରୋକ କରିବା ସହ ଥାନା ଭିତରକୁ ଧସେଇ ପଶିଛନ୍ତି। ପୋଲିସ ସହ ଧସ୍ତାଧସ୍ତି ହେବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଶହ ଶହ ବିଜେପି କର୍ମୀ ପୀଡ଼ିତାଙ୍କ ନ୍ୟାୟ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଅବହେଳା ଅଭିଯୋଗ ଭିତ୍ତିହୀନ ଏବଂ ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରୁଥିବା କହିଛନ୍ତି ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ।
ସାର୍, ଆଜି ଓଡ଼ଗାଁ ଥାନା ଘେରାଉ ହୋଇଥିଲା, କ'ଣ ପାଇଁ ଆଜି ଘେରାଉ କରିଛନ୍ତି ବିଜେପି କର୍ମୀ, କ'ଣ କହିବେ ସେ ବିଷୟରେ?
ନାଇଁ, ଘେରାଉ ନାହିଁ, ତାଙ୍କର ପ୍ରତିବାଦ ସଭା ଗୋଟେ କରିବା ପାଇଁ ସେମାନେ ଚାହିଁଥିଲେ। ଆମର ମଧ୍ୟ ତାଙ୍କୁ ପରମିସନ୍ ଦିଆହେଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ କରିବେ ବୋଲି ସେ ହେଲା। ସେ ଗୋଟେ କେସ୍ ଉପରେ ସେମାନେ ଯେଉଁଗୁଡ଼ା କହୁଥିଲେ, ଯେଉଁ ଖଣ୍ଡସାହିର ଝାଡ଼ସାହିର ଏ ଯେଉଁ କେସ୍ ଉପରେ, ଏଥିରେ ଆମର ତ ଅଲରେଡ଼ି କେସ୍ ହେଇକି ତାର ଯାହା ପାରାଫର୍ନେଲିଆ କଥା ସବୁ କରାହେଇଛି। କୌଣସି ପ୍ରକାର
ଅଭିଯୋଗ ଆସିଛି ଯେ ପୋଲିସ ଅବହେଳା କରୁଛି।
ହଁ, ସବୁ ଯେଉଁ କହୁଛନ୍ତି ଯେ ମେଡ଼ିକାଲ ହେଇନି କିମ୍ବା କୌଣସି କିଛି ହେଇନି, ଏସବୁ ଜିନିଷ ଗୁଡ଼ା ଅଭିଯୋଗ ଭିତ୍ତିହୀନ।
ସେ ଯେଉଁ ଅଭିଯୋଗ କରୁଛନ୍ତି ଏଇଟା ସତ ନା ମିଛ?
ପୋଲିସ ଚାପ ରହୁଛି କି? ପୋଲିସ କେବେ ଚାପ ତାର ନିରପେକ୍ଷ ଭାବରେ ସେ ଇନଭେଷ୍ଟିଗେସନ୍ ଚାପ ପ୍ରଶ୍ନ କେଉଁଠୁ ଉଠୁଛି? ବର୍ତ୍ତମାନ ମାହୋଲରେ କି କ'ଣ ସେଗୁଡ଼ା କରୁଛି, ଉଦ୍ଦେଶ୍ୟମୂଳକ ଭାବରେ କରୁଥିବେ ତା ଆମେ କହିପାରିବାନି, କିନ୍ତୁ ପୋଲିସ ତାର ନିରପେକ୍ଷ ଭାବରେ ତଦନ୍ତ କରୁଛି।
ପୀଡ଼ିତାର ସେ ଡାକ୍ତରମାନେ ସରିଛି ତାର?
ସରିଯାଇଛି।
ମମତା, ଥାନା ଘେରାଉର କାରଣଟା କ'ଣ?
9 दिन पहले ये औरत आई थी अपना कंप्लेन लेके थाना में। पूरा दिन इंतज़ार करने के बाद उनका एफआईआर एक्सेप्ट किया नहीं जा रहा था। हमारा एसपी को रिक्वेस्ट करने के बाद में उनका एफआईआर दर्ज हुआ लेट इवनिंग में। उसके बाद मेडिकल चेकअप नेक्स्ट डे तक नहीं हुआ, उसको भी हम प्रेशराइज करके उनका मेडिकल चेकअप हुआ। हम यहाँ पर्सनली आके आईआईसी से मिले थे 9 दिन पहले और आईआईसी हमको प्रतिश्रुति दिए थे कि प्रूफ मिलने पे हम एक्शन लेंगे। प्रूफ कहाँ है? सोया हुआ है प्रशासन, किसके दबाव में है? नयागढ़ का ये जो नेग्लिजेंस हो रहा है प्रशासन का, ये सब चलना नहीं चाहिए। और प्रेशर कौन कर रहा है? और नयागढ़ क्रिमिनल କରିଛି କିଏ?
ମ୍ୟାମ୍, ଇଏ କ'ଣ ପୋଲିସର ନିଷ୍କ୍ରିୟତା ନା ପଲିଟିକାଲ ଇନଭଲଭମେଣ୍ଟ?
ये तो पुलिस का इन्वॉल्वमेंट, हम ये तो पुलिस का नेग्लिजेंस है, हम यही बोलते हैं। क्यों न्याय नहीं मिल रहा है इनको? और ये अपना गांव को छोड़ के भाग के छिपना पड़ रहा है। वहाँ पे गांव में सरपंच दबदबा कर रहा है, सब लोग को बोल रहा है इसको घुसने नहीं देना चाहिए, इसको बहिष्कार करो। ये नयागढ़ ये क्या जंगल राज चल रहा है? ये गुंडा राज है। और एमएलए क्यों चुप है? दो ही चीज़ हो सकता है, या इसको नारी का सम्मान नहीं है, या ये कोई क्रिमिनल को डिफेंड करने का कोशिश कर रहा है। तो इसका जवाब कौन देगा?
ପୋଲିସ ଉପରେ ଚାପ ପଡୁଛି କି? ପୋଲିସ ଯୋଉ ନିଷ୍କ୍ରିୟ ରହିଛି, ପୋଲିସ ଉପରେ କିଛି ଚାପ ପଡୁଛି କି?
नयागढ़ का सिचुएशन तो आप जानते हैं, हर चीज़ हर पत्ता किसके इशारा में चलता है। तो ये अन्याय नहीं होना चाहिए। और ये लड़ाई ହେଉଛି ନୟାଗଡ଼ର ମା ମାନଙ୍କ ସମ୍ମାନ, ଅସ୍ମିତା ଏବଂ ସ୍ୱାଭିମାନ ପାଇଁ। ସେଥିପାଇଁ ଆମେ ସମସ୍ତେ ଆଜି थाना घेराव କରୁଛୁ। नहीं मिलेगा तो हम लोग अपना आवाज़ उठाते रहेंगे। हम माँ मान का दुख समझ सकते हैं। माँ ये ବର୍ଷ ବର୍ଷରୁ यही ନାରୀମାନଙ୍କ ଅତ୍ୟାଚାର ନୟାଗଡ଼ ହେଇ ଚାଲିଛି। ଏହାର ଅନ୍ତ କେବେ ହବ? କେତେ ସାରେ ଆମେ ମା ମାନଙ୍କୁ ବଳିଦାନ ଦେବାକୁ ପଡ଼ିବ?
ଧନ୍ୟବାଦ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।